Good morning Odisha. ଆଜି ହେଉଛି ସେପ୍ଟେମ୍ବର ମାସ 19 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟ ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ କ୍ୟାବିନେଟ୍ର ମଞ୍ଜୁରୀ, ଶୀତ ଅଧିବେଶନ ଉପସ୍ଥାପନ ହେବ ବିଲ୍। ଏକ ରାଷ୍ଟ୍ର ଏକ ନିର୍ବାଚନ ପାଇଁ ବାଟ ଫିଟିଲା। ଦେଶରେ ଏକା ସାଙ୍ଗେ ଲୋକସଭା ଓ ବିଧାନସଭା ଗୁଡ଼ିକ ନିର୍ବାଚନ ପାଇଁ ଆଉ ପାଦେ ବଢ଼ିଲେ ମୋଦି ସରକାରଙ୍କ ପ୍ରୟାସ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟିର ରିପୋର୍ଟକୁ ଆଜି କ୍ୟାବିନେଟ୍ର ଅନୁମୋଦନ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତା ବସିଥିବା କେନ୍ଦ୍ର କ୍ୟାବିନେଟ୍ ସର୍ବସମ୍ମତିକ୍ରମେ ଏକକ ନିର୍ବାଚନ ନେଇ କମିଟି ଦେଇଥିବା ପ୍ରସ୍ତାବକୁ ଗ୍ରହଣ କରାଯାଇଅଛି। ସୁଭଦ୍ରା ଯୋଜନାରେ 2000 ମହିଳାଙ୍କ ଆବେଦନ ଖାରଜ। ସୁଭଦ୍ରା ଯୋଜନାରେ 2000 ମହିଳାଙ୍କ ଆବେଦନ ଖାରଜ ହୋଇଛି। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। କାଲି ରାତି ସୁଦ୍ଧା 97,000 ହିତାଧିକାରୀଙ୍କ ଆବେଦନ ପେଣ୍ଡିଂ ଥିଲା। ଆଜି ରିପୋର୍ଟ ଅନୁସାରେ 100% ଆବେଦନ କ୍ଲିୟର ହୋଇଛି। କେବଳ ଆକାଉଣ୍ଟ ଭୁଲ ଭଟକା ଯୋଗୁଁ 2000 ରିଜେକ୍ଟ ହୋଇଯାଇଥିବା ପରେ ସେ କହିଛନ୍ତି। ତେବେ ଯେଉଁ ଯୋଗ୍ୟ ହିତାଧିକାରୀ ଆବେଦନ କରିବେ, ସମସ୍ତଙ୍କ ଟଙ୍କା ପାଇବେ ବୋଲି ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସୁରକ୍ଷାର ଗାଇଡଲାଇନ୍। ଏଣିକି ଓପିଡିରେ ରହିବେ 24 ଘଣ୍ଟିଆ ସୁରକ୍ଷା କର୍ମୀ। ଡାକ୍ତର ଓ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସେବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ପାଇଁ ଆସିଛି ନୂଆ ଗାଇଡଲାଇନ୍। ସ୍ୱାସ୍ଥ୍ୟ ସେବା ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ସ୍ପଷ୍ଟ କରାଯାଇଛି ଯେ ଏଣିକି ସବୁ ମେଡିକାଲ ଶିକ୍ଷାନୁଷ୍ଠାନ ଚାରିପାଖରେ ପାଚେରୀ ରହିବ। ସବୁ ସରକାରୀ କର୍ମଚାରୀଙ୍କ ପାଇଁ ପରିଚୟ ପତ୍ର ଓ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ମଧ୍ୟ ରହିବ। ସେହିପରି ପୁରୁଷ ଓ ମହିଳା ଡାକ୍ତରଙ୍କ ପାଇଁ ଡ୍ୟୁଟି ଓ ରେଷ୍ଟ ରୁମ୍ ମଧ୍ୟ ରହିବ। ସବୁ ସରକାରୀ ମେଡିକାଲ କଲେଜରେ ଫାଣ୍ଡି ବାଧ୍ୟତାମୂଳକ ରହିବ। ଇନଡୋର ରୋଗୀଙ୍କ ପାଇଁ ଭିଜିଟର ପାସ୍ ବ୍ୟବସ୍ଥା କରି ରହିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ସେହିପରି ଓପିଡିରେ 24 ଘଣ୍ଟିଆ ସୁରକ୍ଷାକର୍ମୀ ମୁତୟନ ରହିବେ। ଆରମ୍ଭ ହେବ ରୋମାଞ୍ଚକର ଅଭିଯାନ। ଚନ୍ଦ୍ରଯାନ 4 ମିଶନକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଏଣିକି ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ଯିବ ଭାରତ। ଚନ୍ଦ୍ରଯାନ 3ର ଅଦ୍ଭୁତପୂର୍ବ ସଫଳତା ପରେ ଚନ୍ଦ୍ରଯାନ 4 ମିଶନକୁ ମିଳିଛି କ୍ୟାବିନେଟ୍ର ମଞ୍ଜୁରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଚନ୍ଦ୍ରଯାନ 4 ମିଶନକୁ ମଞ୍ଜୁରୀ ପ୍ରଦାନ କରାଯାଇଅଛି। ଏହି ମିଶନ ଜରିଆରେ ଚନ୍ଦ୍ରର ମାଟି ଓ ପଥର ପୃଥିବୀକୁ ଅଣାଯିବ। ଚନ୍ଦ୍ରଯାନ 4କୁ ଛଡ଼ା ଶୁକ୍ର ଅଭିଯାନ, ଗଗନଯାନ ଏବଂ ଚନ୍ଦ୍ରଯାନ 4କୁ କ୍ୟାବିନେଟ୍ କେନ୍ଦ୍ରର ମଞ୍ଜୁରୀ ମିଳିସାରିଛି। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। 8000 ହେକ୍ଟର ଜମି ଜଳମଗ୍ନ। ବାଲେଶ୍ୱରରେ ବନ୍ୟା ସ୍ଥିତି ଉଦ୍ବେଗଜନକ, ମୁଖ୍ୟମନ୍ତ୍ରୀ କହିଲେ। ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମୀକ୍ଷା ପରେ ସ୍ଥିତି ଉଦ୍ବେଗଜନକ ରହିଛି ବୋଲିକି କହିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ଜଳ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ 3 ଦିନରେ ଜଳସ୍ତର ବଢ଼ିଯାଇଛି। ବାଲେଶ୍ୱର ଜିଲ୍ଲାର 6ଟି ବ୍ଲକରେ 8000 ହେକ୍ଟର ଜମି ଜଳମଗ୍ନ ହୋଇଛି। 3ଟି ବ୍ଲକରେ 35ଟି ଗ୍ରାମ ପଞ୍ଚାୟତ ବେଶୀ ପ୍ରଭାବିତ ହୋଇଛନ୍ତି। ତଳିଆ ଅଞ୍ଚଳରୁ 2000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 58%ରୁ ଅଧିକ ମତଦାନ। ଏକ ଦଶନ୍ଧି ପରେ ଜାମ୍ମୁ କାଶ୍ମୀର ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଶେଷ ହୋଇଛି। ନିର୍ବାଚନ ଆୟୋଗଙ୍କ ସୂଚନା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ 58%ରୁ ଅଧିକ ମତଦାନ ହୋଇଛି। ଗତ 35 ବର୍ଷ ମଧ୍ୟରେ ଜାମ୍ମୁ କାଶ୍ମୀରରେ ଏହି ପ୍ରତିଶତ ମତଦାନ ସର୍ବାଧିକ ରହିଛି। ଜାମ୍ମୁ କାଶ୍ମୀର 7ଟି ଜିଲ୍ଲା ଅନନ୍ତନାଗ, ପୁଲୱାମା, ସୋପିଆନ, କିସ୍ତୱାଡ଼ା, ରାମବାନ, କୁଲଗାମ, ତୋଡ଼ାରେ ମତଦାନ ହୋଇଛି। 3276ଟି ମତଦାନ କେନ୍ଦ୍ରରେ ମତଦାନ ହୋଇଥିଲା। ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 219 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇବା ବେଳେ ସେମାନଙ୍କ ମଧ୍ୟରୁ 9 ଜଣ ମହିଳା ପ୍ରାର୍ଥୀ ଥିଲେ। ରତ୍ନଭଣ୍ଡାର ତଦାରଖ କରି ଫେରିଲେ ବିଶେଷଜ୍ଞ ଟିମ୍, ବଡ଼ କଥା କହିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ରତ୍ନଭଣ୍ଡାର ହେଲା ଲେଜର ସ୍କାନିଂ। ଏଏସ୍ଆଇ ଏଡିଜି ଜାନଭି ଶର୍ମାଙ୍କ ନେତୃତ୍ୱରେ 17 ଜଣିଆ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରିବା ସହ ଲେଜର ସ୍କାନିଂ ମଧ୍ୟ କରିଛନ୍ତି। ରତ୍ନଭଣ୍ଡାର ତଦାରଖ କରି ଫେରିବା ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆଜି ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନି। ଆଗକୁ ରାଡର ସର୍ଭେ ହେବ। ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର ସର୍ଭେ କରିବାକୁ ସ୍ଥିର କରାଯାଇଅଛି। ସମସ୍ତ ଯାଞ୍ଚ ସରିବା ପରେ ରାଜ୍ୟ ସରକାରଙ୍କ ରିପୋର୍ଟ ପ୍ରଦାନ କରାଯିବ ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଛନ୍ତି। ସାହାରା ଗ୍ରୁପ୍ ଜମାକାରୀଙ୍କ ପାଇଁ ରିଫଣ୍ଡ ଲିମିଟ୍ ବଢ଼ାଇଲେ ସରକାର। ସରକାର ସାହାରା ଗ୍ରୁପ୍ ସମବାୟ ସମିତି ଛୋଟ ଜମାକାରୀଙ୍କ ପାଇଁ ରିଫଣ୍ଡ ଲିମିଟ୍ ରାଶି ସୀମା 10,000 ଟଙ୍କାରୁ ବଢ଼ି 50,000 ଟଙ୍କା ପର୍ଯ୍ୟନ୍ତ କରାଯାଇଅଛି। ସହଯୋଗୀ ମନ୍ତ୍ରାଳୟ ଜଣେ ବରିଷ୍ଠ ଅଧିକାରୀ ବୁଧବାର ଦିନ ଏହି ସୂଚନା ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସାହାରା ଗ୍ରୁପର ଚାରିଟି ବହୁ ରାଜ୍ୟ ସମବାୟ ସମିତିର ପ୍ରକୃତ ଜମାକାରୀଙ୍କ ବୈଧ ଜମାରାଶିର ଫେରସ୍ତ ଦାବି ଦାଖଲ କରିବା ପାଇଁ ସିଏସ୍ଆରସି ରିଫଣ୍ଡ ପୋର୍ଟାଲରେ 18 ଜୁଲାଇ 2023 ଜାରି କରାଯାଇଥିଲା। ଏହାଦ୍ୱାରା ରିଫଣ୍ଡକାରୀମାନେ ଏବେ 50,000 ଟଙ୍କା ପର୍ଯ୍ୟନ୍ତ ରିଫଣ୍ଡ ପାଇପାରିବେ। ସ୍କୁଲରେ ବାଧ୍ୟତାମୂଳକ ହେବ ଟ୍ୟାବ୍, ଏଣିକି ସବୁ ତଥ୍ୟ ରହିବ ସେଥିରେ। ସ୍କୁଲରେ ଏଣିକି ଆଉ କାଗଜ କଲମରେ ରହିବନି କୌଣସି ତଥ୍ୟ, ସବୁ ରହିବ ଅନଲାଇନରେ। ପିଲାଙ୍କ ଉପସ୍ଥାପନା ଠାରୁ ନେଇ କାରବାର ସମ୍ପର୍କିତ ସବୁ ତଥ୍ୟ ସିଧାସଳଖ ଅନଲାଇନରେ ଅପଲୋଡ଼ ହେବ। ସ୍କୁଲରେ ଟ୍ୟାବ୍ ବ୍ୟବହାର କରାଯାଇ ସମସ୍ତ କାର୍ଯ୍ୟକ୍ରମ ତଥ୍ୟ ଡିଜିଟାଲରେ କରାଯିବ।
ସମଗ୍ର ଶିକ୍ଷା ଅଧୀନରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଆସନ୍ତା 21 ତାରିଖରେ ଥିବା ଚତୁର୍ଥ ମାସିକ କ୍ଲଷ୍ଟର ବୈଠକରେ ଏ ସଂକ୍ରାନ୍ତ ଆଲୋଚନା ମଧ୍ୟ କରାଯିବ। ଥମୁନି ଭରତପୁରର ଥାନା କଳଙ୍କ, ଆଇଆଇସିଙ୍କ ସମେତ 5 କର୍ମଚାରୀଙ୍କୁ ନିଲମ୍ବନ, ତେଜିଲା ରାଜନୀତି। ଆର୍ମି ମେଜର ଓ ବାନ୍ଧବୀଙ୍କୁ ନିର୍ଯାତନା ଅଭିଯୋଗ ମାମଲାରେ ଭରତପୁର ଆଇଆଇସିଙ୍କ ସହ 5 କର୍ମଚାରୀ ନିଲମ୍ବିତ ହୋଇଛନ୍ତି ସତ, କିନ୍ତୁ ସନ୍ତୁଷ୍ଟ ହୋଇନି ପୂର୍ବତନ ସେନା କର୍ମଚାରୀ। ଘଟଣାକୁ ନେଇ କ୍ଷୁବ୍ଧ ଥିବା ସେନା କର୍ମଚାରୀ ଆଜି ରାଜରାସ୍ତାକୁ ଓହ୍ଲାଇବା ସହ ଅପରାଧୀଙ୍କ ମାମଲା ରୁଜୁ ଏବଂ ନ୍ୟାୟିକ ତଦନ୍ତ ଦାବି କରିଛନ୍ତି। ଏସବୁ ଭିତରେ ପୀଡ଼ିତାଙ୍କୁ ଜାମିନ ପ୍ରଦାନ କରି କ୍ରାଇମବ୍ରାଞ୍ଚ ତଦନ୍ତକୁ ମନିଟରିଂ ନିଜେ କରିବେ ବୋଲି ହାଇକୋର୍ଟ କହିଛନ୍ତି। ଅପରପକ୍ଷରେ ସେ ଲୋମଟାଙ୍କୁରା ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି।